ପବ୍ଲିକ ସ୍କୁଲର ଶୁଭାରମ୍ଭକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ମଲାରିଆ ରଗଡ଼ିଠାରେ ଆସନ୍ତା 4 ତାରିଖଠାରେ ଆରମ୍ଭ ହେବାକୁ ଯାଉଛି ଏକ ଅନ୍ତର୍ଜାତୀୟ ଓ ପ୍ରସଙ୍ଗ ଭିତ୍ତିକ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ। ଭାରତବର୍ଷରେ ଖ୍ୟାତି ଅର୍ଜନ କରିଥିବା ଏହି ଦିଲ୍ଲୀ ପବ୍ଲିକ ସ୍କୁଲ। ଏଠାରେ ଆସନ୍ତା 28 ତାରିଖରୁ ନର୍ସରୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ନାମଲେଖା ଆରମ୍ଭ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ପାଇଥିବା ଏହି ସ୍କୁଲରେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ, ଅତ୍ୟାଧୁନିକ ଶିକ୍ଷା ଓ ଉନ୍ନତ ଚିନ୍ତାଧାରା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍କୁଲର ମୁଖ୍ୟ ନିର୍ଦ୍ଦେଶକ ଏକ ପ୍ରେସ୍ ବିବୃତ୍ତିରେ ମତ ରଖିଥିଲେ।
तो शायद आप भी सोच सकते हैं कि आने वाले 10 दिनों के बाद क्या होगा, कि आने वाले 10 सालों के बाद क्या होगा। आपको याद होगा कि जब आप ISD और STD के बूथ के बाहर लंबी लाइन लेकर खड़े होते थे, क्या आपने कभी सोचा था कि आपका मोबाइल आएगा? मुझे खुद याद है कि मैं किसी जमाने में HMT की घड़ी लेने के लिए 2 घंटे 3 घंटे तक लाइन में लगा रहा, HMT की घड़ी के लिए। लेकिन आज HMT की घड़ी का क्या हालत है।
ଏହି ସ୍କୁଲ ଯାଜପୁର ଜିଲ୍ଲାରେ ପ୍ରଥମ ଏବଂ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି ସ୍କୁଲର ଚେୟାରମ୍ୟାନ୍ ସସ୍ମିତା। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରୀୟ ବିଦ୍ୟାଳୟର ସହନିର୍ଦ୍ଦେଶକ ଏ କେ ଶର୍ମା, ଇନ୍ଦୁ ଗୋସ୍ୱାମୀ, NOOSର ମୁଖ୍ୟ ନିର୍ଦ୍ଦେଶକ ଆର୍ ବି ଶର୍ମା ଏବଂ ଡୁନ୍ ପବ୍ଲିକ ସ୍କୁଲର ପୂର୍ବତନ ଚେୟାରମ୍ୟାନ୍ ରମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏହାର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଡକ୍ଟର ପ୍ରିୟଦର୍ଶୀ ନାୟକ ରହିଥିଲେ। ଅନ୍ୟପଟେ କଳିଙ୍ଗନଗର ଶିଳ୍ପ ନଗରୀର ମୁଖ୍ୟଶାଳା ବ୍ୟାସନଗର ହୋଇଥିବାରୁ ଏହାର ନିକଟବର୍ତ୍ତୀ ପ୍ରତିଷ୍ଠିତ ଏହି ସ୍କୁଲ ଆଗାମୀ ଦିନରେ ଜିଲ୍ଲାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖାଯାଇଛି ବୋଲି କୁହାଯାଇଛି। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।